ଆଫଗାନିସ୍ତାନରେ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଉପରେ କଟକଣା। ଦେଶର ସର୍ବୋଚ୍ଚ କୋର୍ଟଙ୍କ ଅନୁମତି ବିନା ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ ବୋଲି ତାଲିବାନ ସରକାର ଘୋଷଣା କରିଛନ୍ତି। ଦେଶରେ ତାଲିବାନ ସରକାର ଗଠନ ପରଠାରୁ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଓ ଅଙ୍ଗ ପ୍ରତ୍ୟଙ୍ଗ କାଟିଦେବା ପ୍ରକ୍ରିୟା ଜାରି ଥିଲା। ଏନେଇ ବସିଥିବା ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ସେ କହିଛନ୍ତି କି କିଛିଦିନ ଧରି ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଓ ମୃତଦେହଗୁଡ଼ିକୁ ବିଭିନ୍ନ ସ୍ଥାନରେ ଝୁଲାଇବା ଦେଖାଯାଉଛି। ତେବେ ଏହା ଉପରେ ରୋକ ଲଗାଯାଇଛି। ଯଦି ଜଣେ ଆଇନ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଦିଆଯାଏ, ତେବେ ତାଙ୍କର ଦଣ୍ଡର କାରଣ ସର୍ବସାଧାରଣରେ ପ୍ରକାଶ ପାଇବା ଆବଶ୍ୟକ। କିଛିଦିନ ଧରି ଦେଶରେ ଏହି ପ୍ରକ୍ରିୟା ଜାରି ରହିଥିବାରୁ ଆମେରିକା ସମେତ ବହୁ ରାଷ୍ଟ୍ର ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ମୃତ୍ୟୁଦଣ୍ଡର ତରିକା ଅତି ବିଭତ୍ସ ଥିଲା ଏବଂ ଅଙ୍ଗ ପ୍ରତ୍ୟଙ୍ଗ କାଟିଦେବା ସହିତ ସର୍ବସାଧାରଣରେ ଗୁଳି କରି ହତ୍ୟା କରିବା ଏକ ସାଧାରଣ ପ୍ରକ୍ରିୟା ଥିଲା। ଗତ ସେପ୍ଟେମ୍ବରରେ ଆଫଗାନିସ୍ତାନର ନ୍ୟାୟମନ୍ତ୍ରୀ ମୁଲ୍ଲା ନୁରୁଦ୍ଦିନ ଟୁରାବି କହିଥିଲେ କି ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଓ ଅଙ୍ଗ ପ୍ରତ୍ୟଙ୍ଗ କାଟି ଦିଆଯିବା ପ୍ରକ୍ରିୟା ଚାଲୁ ରହିବ।